ଆଜି ପବିତ୍ର ଉତ୍କଳ ଦିବସ ଅବସରରେ ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ତାର ଦ୍ୱିତୀୟ ବାର୍ଷିକ ପ୍ରତିଭା ସମ୍ମାନ ଉତ୍ସବ ପାଳନ କରୁଛି। 4.5 କୋଟି ଓଡ଼ିଆର ଗର୍ବର ଗୌରବର କଥା ଉତ୍କଳ ଦିବସ। ଏହି ପରିପ୍ରେକ୍ଷୀରେ ଆମ ଓଡ଼ିଶାର ପାରାଦୀପର ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯେଉଁ ବ୍ୟକ୍ତିବିଶେଷ ବିଭିନ୍ନ କ୍ଷେତ୍ରରେ, ସେବା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ତାଙ୍କର ଉତ୍ସର୍ଗୀକୃତ କାମ ପାଇଁ, ତାଙ୍କ ତ୍ୟାଗନିଷ୍ଠା ପାଇଁ ସୁନାମଧନ୍ୟ ଲୋକ ଅଛନ୍ତି, ତାଙ୍କୁ ଆଜି ପୁରସ୍କୃତ କରାଯାଇଛି, ଉତ୍କଳ ପ୍ରତିଭା ସମ୍ମାନ ସମ୍ମାନିତ କରାଯାଇଛି। ମୁଁ ଏଥିପାଇଁ ସ୍ମାଇଲ୍ ଚାରିଟି ଟ୍ରଷ୍ଟକୁ ଅନେକ ଅନେକ ଧନ୍ୟବାଦ ଦେବି। ସେଭଳି ନିଜେ ସ୍ୱେଚ୍ଛାସେବୀ କାମ କରିବା ସହିତ ପ୍ରତିଭାମାନଙ୍କୁ ଚିହ୍ନଟ କରି ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଏହା ଏକ ମହନୀୟ କାର୍ଯ୍ୟ।
ମୁଁ ସଚିତ୍ର କୁମାର ରାଉତ, ସଭାପତି, ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ, ପାରାଦୀପ। ଆଜି ପବିତ୍ର ଉତ୍କଳ ଦିବସ, ଓଡ଼ିଶାର ଦିବସ। ତେଣୁ ତା ପାଇଁ ଆମେ ଗୋଟେ ଆଜି ପାରାଦୀପରେ ଉତ୍କଳ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ରଖିଥିଲୁ, ଯେଉଁଥିରେ ପାରାଦୀପ ଅଞ୍ଚଳର ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାଇଛନ୍ତି ବା ପ୍ରତିଭା ଦେଖାଇଛନ୍ତି, ତା କ୍ରୀଡ଼ା, କଳା, ସାହିତ୍ୟ, ସମାଜସେବା, ପରିବେଶ ସବୁଥିରେ ଯେଉଁମାନେ ତାଙ୍କର ଦକ୍ଷତା ଏବଂ ପ୍ରତିଭା ଦେଖାଇଛନ୍ତି, ସେମାନଙ୍କୁ ଆଜି ଆମେ 14 ଜଣ ପ୍ରତିଭାଙ୍କୁ ଆମେ ଉତ୍କଳ ପ୍ରତିଭା ସମ୍ମାନ 2023ରେ ସମ୍ମାନିତ କରିଥିଲୁ। ଏବଂ ଏହି କାର୍ଯ୍ୟକ୍ରମ ଆମେ 2021ରୁ ଆରମ୍ଭ କରିଥିଲୁ। ଆଜି ଏହାର ଦ୍ୱିତୀୟ ଉତ୍ସବ। ତେଣୁ ଆମେ ଏଭଳି ପ୍ରତିଭାମାନଙ୍କୁ ସମ୍ମାନିତ କରି ବହୁତ ଗର୍ବିତ ଏବଂ ବହୁତ ଖୁସି ଆମେ। ଏହି ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ବିଗତ 5-6 ବର୍ଷ ଧରି ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ ଏ ଅଞ୍ଚଳରେ କରିଯାଉଛି। ଆଗାମୀ ମଧ୍ୟରେ ଆମର ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ଅଛି ଯେ ଏ ଅଞ୍ଚଳରେ କେମିତି ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ତା ପାଇଁ ଆମେ ଗୋଟେ ମେଗା ସ୍ୱାସ୍ଥ୍ୟ କ୍ୟାମ୍ପ କରିବୁ ବୋଲି ଆମେ ଅଲରେଡ଼ି ଦୁଇ ଗୋଟି ହସ୍ପିଟାଲ ସହିତ ଆମେ କଥାବାର୍ତ୍ତା କରିସାରିଛୁ। ଏବଂ ତା ସହିତ ବ୍ଲଡ଼ କ୍ୟାମ୍ପ ମଧ୍ୟ ଆମେ ପ୍ରତିବର୍ଷ କରୁ। ଏ ବର୍ଷ ମଧ୍ୟ ଚାରି ଗୋଟି କ୍ୟାମ୍ପ କରିବୁ ଆମେ ଯୋଜନା ରଖିଛୁ। ଏବଂ ଆମର ଆଉ ଗୋଟେ ରେଗୁଲାର କାମ ଚାଲିଛି, ଯାହାକି ପ୍ରତି ମାସରେ ଗୋଟେ ଲେଖାଏଁ ଆମେ ରୋଟାରୀ ହସ୍ପିଟାଲ ଦ୍ୱାରା ଆମେ I camp କରୁଛୁ। ଅଲରେଡ଼ି ନଅ ଗୋଟି କ୍ୟାମ୍ପ ଆମେ କରିସାରିଲୁଣୁ ଏବଂ ଆସନ୍ତା ବର୍ଷ ମଧ୍ୟ ଆମର ଯେତେ ଅଞ୍ଚଳରେ ବାକି ଅଛି, ସେ ଅଞ୍ଚଳରେ ମଧ୍ୟ ଆମେ I camp କରି ସମସ୍ତଙ୍କ ଚକ୍ଷୁ ଚିକିତ୍ସା କରାଇବୁ।